ଆପଣଙ୍କର କଥା ଶୁଣି ମୋତେ ଆପଣଙ୍କର ମା ଭଉଣୀ ଉଡ଼େଇକି ଶୋଧିବା ପାଇଁ ଇଚ୍ଛା ହେଉଛି। ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି। ଆଇନଜୀବୀ ସୁମନ୍ତ ସ୍ୱାଇଁ ଭାଇ, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ପ୍ରଣାମକୁ ଗ୍ରହଣ କରନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି। ଆପଣ ବି ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ରାଣୀ ପଣ୍ଡାକୁ ଚିହ୍ନି ନାହାନ୍ତି। ତେଣୁ ରାଣୀ ପଣ୍ଡା ବିଷୟରେ କୌଣସି ମନ୍ତବ୍ୟ ଦେବା ଆଗରୁ ଆପଣ ଟିକେ ଚିନ୍ତା କରନ୍ତୁ। ତଥାପି ମୋ ମତରେ ମୋ ବିଷୟରେ ଆପଣ ଟିପ୍ପଣୀ ନ ଦେବାଟା ବହୁତ ଭଲ ହେବ। ମୁଁ ଗଣମାଧ୍ୟମରେ ଆପଣଙ୍କର ମନ୍ତବ୍ୟ ଦେଖିଲି, ଶୁଣିଲି। ଭାଇ, ମିଛୁଟାରେ ରାଣୀ ପଣ୍ଡା କାହାକୁ ଗାଳି କରେନି। ଆପଣଙ୍କର କଥା ଶୁଣି ମୋତେ ଆପଣଙ୍କର ମା ଭଉଣୀ ଉଡ଼େଇକି ଶୋଧିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଆପଣ ଜଣେ ଓକିଲ, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ଦୟାକରି କହୁଛି, ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ତେଣୁ ଗଣମାଧ୍ୟମରେ ଆପଣ କିଛି କୁହନ୍ତୁ ନାହିଁ ମୋ ବିଷୟରେ। ଗଣମାଧ୍ୟମକୁ ବି ଅନୁରୋଧ, ଯେଉଁ ନ୍ୟୁଜ୍ ଆପଣମାନେ କରୁଛନ୍ତି ସେ ନ୍ୟୁଜ୍ ନ କରି ଆପଣ ନିଜ ନିଜ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଲେ ବହୁତ ଭଲ ହେବ। ଆପଣଙ୍କର କଥା ଶୁଣି ମୋତେ ଆପଣଙ୍କର ମା ଭଉଣୀ ଉଡ଼େଇକି ଶୋଧିବା ପାଇଁ ଇଚ୍ଛା ହେଉଛି। ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି। ଆଇନଜୀବୀ ସୁମନ୍ତ ସ୍ୱାଇଁ ଭାଇ, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ପ୍ରଣାମକୁ ଗ୍ରହଣ କରନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି। ଆପଣ ବି ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ରାଣୀ ପଣ୍ଡାକୁ ଚିହ୍ନି ନାହାନ୍ତି। ତେଣୁ ରାଣୀ ପଣ୍ଡା ବିଷୟରେ କୌଣସି ମନ୍ତବ୍ୟ ଦେବା ଆଗରୁ ଆପଣ ଟିକେ ଚିନ୍ତା କରନ୍ତୁ। ତଥାପି ମୋ ମତରେ ମୋ ବିଷୟରେ ଆପଣ ଟିପ୍ପଣୀ ନ ଦେବାଟା ବହୁତ ଭଲ ହେବ। ମୁଁ ଗଣମାଧ୍ୟମରେ ଆପଣଙ୍କର ମନ୍ତବ୍ୟ ଦେଖିଲି, ଶୁଣିଲି। ଭାଇ, ମିଛୁଟାରେ ରାଣୀ ପଣ୍ଡା କାହାକୁ ଗାଳି କରେନି। ଆପଣଙ୍କର କଥା ଶୁଣି ମୋତେ ଆପଣଙ୍କର ମା ଭଉଣୀ ଉଡ଼େଇକି ଶୋଧିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଆପଣ ଜଣେ ଓକିଲ, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ଦୟାକରି କହୁଛି, ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ତେଣୁ ଗଣମାଧ୍ୟମରେ ଆପଣ କିଛି କୁହନ୍ତୁ ନାହିଁ ମୋ ବିଷୟରେ। ଗଣମାଧ୍ୟମକୁ ବି ଅନୁରୋଧ, ଯେଉଁ ନ୍ୟୁଜ୍ ଆପଣମାନେ କରୁଛନ୍ତି ସେ ନ୍ୟୁଜ୍ ନ କରି ଆପଣ ନିଜ ନିଜ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଲେ ବହୁତ ଭଲ ହେବ।